ଓଡ଼ିଶାର ଚାଷୀ ସମାଜ, ଚାଷୀ ପରିବାର, 90 ଭାଗ ଯେଉଁ ଚାଷୀ ପରିବାର ସମସ୍ତେ ଅକ୍ଷୟ ତୃତୀୟାକୁ କେବଳ ମାନନ୍ତିନି, 100% ଓଡ଼ିଶାର ଲୋକ ୟାକୁ ଗୋଟେ ପବିତ୍ର ଦିନ ବୋଲି ଭାବନ୍ତି ଏବଂ ଅନୁକୂଳ ଦିନ। ଆଜି ଆମ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ରଥଯାତ୍ରା, ରଥର ଆଜି ଅନୁକୂଳ ହୁଏ। ଆଜି ସବୁ କାମର ଅନୁକୂଳ ହୁଏ ଏବଂ ଚାଷର ଅନୁକୂଳ ଏବଂ ଏ ବର୍ଷ ଚାଷୀମାନଙ୍କ ପାଇଁ ଭଲ ହେଉ ଏବଂ ତାଙ୍କ ପାଇଁ ଖୁସିର ଦିନ ହେଉ, ସୁଖର ଦିନ ହେଉ, ସମୃଦ୍ଧିର ଦିନ ହେଉ। ଏଇ ଅକ୍ଷୟ ତୃତୀୟାକୁ ଆମେ ସମସ୍ତେ ଗୋଟେ ଚାଷୀ ସମାଜ ପ୍ରେରଣାର ଦିନ ବୋଲି କୁହାଯାଏ, ଉତ୍ସାହର ଦିନ ବୋଲି କୁହାଯାଏ ଏବଂ ସମସ୍ତଙ୍କୁ ଗୋଟେ ଆତ୍ମୀୟତାର ବାନ୍ଧିବାର ଦିନ ବୋଲି କୁହାଯାଏ। ଏବଂ ଆଜି ମୋର ସୌଭାଗ୍ୟ ଯେ ଆଜି ଅତାବିରାର, ବରଗଡ଼ ଜିଲ୍ଲା ଅତାବିରାରେ ଆଜି ଏଭଳି ଏକ କାର୍ଯ୍ୟକ୍ରମରେ ଆମର ବିଧାୟକ ନିହାର ମହାନନ୍ଦ, ଆମର ଲୋକସଭା ସଦସ୍ୟ ପ୍ରଦୀପ ଭାଇ, ରାଶିଷ ଭାଇ ବିଧାୟକ, ଆଜି ସନତ ଭାଇ, ସମସ୍ତ ଉପସ୍ଥିତିରେ ଆଜି ଏକ ପବିତ୍ର କାର୍ଯ୍ୟକ୍ରମ ଯୋଗ ଦେବାର ମୋତେ ସୁଯୋଗ ମିଳିଲା। ମୁଁ ଆଶା କରିବି ଯେ ନିଶ୍ଚିତ ଭାବରେ ଯେଉଁ ଚାଷୀଙ୍କୁ ସମୃଦ୍ଧ କରିବା ପାଇଁ, ଚାଷୀଙ୍କ ରୋଜଗାରକୁ ଦ୍ୱିଗୁଣା କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ସଂକଳ୍ପ ନେଇଛନ୍ତି ଏବଂ 1310 ଟଙ୍କା ଧାନ କୁଇଣ୍ଟାଲକୁ ଆଜି 2369ରେ ପହଞ୍ଚେଇଛନ୍ତି। ଓଡ଼ିଶା ସରକାର ଆଜି 3100 ଟଙ୍କା ଧାନ କୁଇଣ୍ଟାଲରେ କିଣୁଛନ୍ତି ଏବଂ ପିଏମ୍ କିଷାନ, ସିଏମ୍ କିଷାନ ଯୋଜନାରେ ଯେଉଁ ଅର୍ଥ ପ୍ରଦାନ କରୁଛନ୍ତି, ଚାଷୀଙ୍କୁ କେବଳ କହିବା ନୁହେଁ, ଆଜି କାର୍ଯ୍ୟରେ ପରିଣତ କରିବା ଯେଭଳି ସଂକଳ୍ପ ନେଇଛନ୍ତି, ଚାଷୀଙ୍କର ଯେଉଁ ଉତ୍ସାହ ବଢ଼ିଛି, ଚାଷ କରିବାର ଉତ୍ସାହ ବଢ଼ିଛି। ଆଜି ଦୁଇଟା ଫସଲ କେବଳ ନୁହେଁ, ଆଜି କ୍ୟାସ୍ କ୍ରପ୍ କରିବା ପାଇଁ ଚାଷୀ ଆଗଭର ହେଇକି ବାହାରିଛନ୍ତି। ଆଜି ଓଡ଼ିଶା ସମୃଦ୍ଧ ହେବ, କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା ହେବ, ଭ୍ୟାଲୁ ଏଡ଼ିସନ୍ ହେବ ଚାଷୀର ଚାଷର। ଚାଷୀ କେବଳ ଚାଷ କରୁଥିଲା ଧାନ ଚାଷ, ଆଜି ବିଭିନ୍ନ ଚାଷ କରିବ, କ୍ୟାସ୍ କ୍ରପ୍ କରିବ, ଯେଉଁଥିରେ ଅଧିକ ଉତ୍ପାଦନ କରିବ ତା ଅଣ୍ଟିକି ଅଧିକ ପଇସା ଆସିବ ଏବଂ ଭ୍ୟାଲୁ ଏଡ଼ିସନ୍ ହେବ। ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି, କୃଷିଭିତ୍ତିକ ଶିଳ୍ପ ହେବ, କୋଲ୍ଡ ଷ୍ଟୋରେଜ୍ ହେବ ଏବଂ ପ୍ରୋସେସିଂ ୟୁନିଟ୍ ହେବ, ଯାହାଫଳରେ ଭ୍ୟାଲୁ ଏଡ଼ିସନ୍ ହେଇପାରିବ। ଏବଂ ଚାଷୀର ଆଜି ଅକ୍ଷୟ ତୃତୀୟା ପବିତ୍ର ଉତ୍ସବରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି ଯେ ଚାଷୀ ସମାଜ ଓଡ଼ିଶାରେ ଆଜି ଚାଷ କର୍ମରେ ଭାରତରେ ଏକ ନମ୍ବର ହେବାରେ ପହଞ୍ଚନ୍ତି।